ନମସ୍କାର, ଆପଣମାନଙ୍କୁ ବ୍ଲେସିଂ ଲିଅନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ 2 ମନ୍ଥ ବେବିକୁ କିପରି ମସାଜ ଦେବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ଛୋଟ କପଡ଼ା ନେଇଛି, ସେଇଥିରେ ତେଲକୁ ଲଗେଇକି ପ୍ରଥମେ ମୁଁ ତା'ର ମୁଣ୍ଡରେ ସେ କଳାଟିକୁ ଛଡ଼େଇ ଦେବି। ତେଲ ଦ୍ୱାରା କଳା ଛଡ଼େଇଲେ ବହୁତ ଜଲ୍ଦି କଳା ଛାଡ଼ି ଯାଇଥାଏ ଏବଂ ଛୋଟ ପିଲାଙ୍କୁ କଷ୍ଟ ମଧ୍ୟ ହେଇନଥାଏ। ଦେଖନ୍ତୁ କେମିତି ବହୁତ ଜଲ୍ଦି କଳାଟି ଲିଭି ଯାଉଛି। ତାପରେ ହାତରେ ତେଲ ନେଲି ଏବଂ ପ୍ରଥମେ ମୁଁ ତା'ର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ମସାଜ ଦେବି। ପ୍ରଥମେ ମୁଣ୍ଡଟିକୁ ଗୋଲ ଗୋଲ ହାତକୁ କରି ଗୋଲ ଗୋଲ ଭାବରେ ତା ମୁଣ୍ଡକୁ ମସାଜ ଦେଲି। ଅଏଲ୍ ଲଗେଇକି ଗୋଲ ଗୋଲ ବୁଲେଇବା ଦ୍ୱାରା ବେବିର ମୁଣ୍ଡ ମଧ୍ୟ ଗୋଲ ହୋଇଥାଏ। ତାପରେ ମୁଁ ତା'ର ଫେସ୍ ମସାଜ କରିବି। ଫେସ୍, ଛୋଟ ପିଲା ସବୁବେଳେ ଆଖିରେ ଚାହିଁଥାନ୍ତି, ସେଥିଲାଗି ତାଙ୍କ ଆଖି ବହୁତ ତାଙ୍କୁ ବଥା ହେବାର ଫିଲିଙ୍ଗସ୍ ଆସେ, ଯେପାଇଁକି ତାଙ୍କ ଆଖି ମସାଜ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ତାପରେ ତାଙ୍କ ନାକକୁ ମଧ୍ୟ ମସାଜ କରିବେ। ଆଉ ଏ ଯେଉଁ ନାକ ତଳକୁ ଯେଉଁ ଥାଏ ଓଠ, ଓଠର ଅପର ଲିପ୍ସ ଆଉ ଲୋୟର ଲିପ୍ସ ଦୁଇଟା ଜାଗାରେ ମଧ୍ୟ ମସାଜ କରିବା ବହୁତ ଇମ୍ପୋର୍ଟାଣ୍ଟ। କାରଣ ମସାଜ କରିବା ଦ୍ୱାରା ଆମର ଯେଉଁ ଦାନ୍ତ ଥାଏ, ଛୋଟ ପିଲାଙ୍କର ଦାନ୍ତ ପ୍ରୋବ୍ଲେମ୍ କିଛି ବି ନଥାଏ, ମାନେ ଦାନ୍ତୁଡ଼ା ହେବାର ସମସ୍ୟା ମଧ୍ୟ ନଥାଏ, ସେମାନଙ୍କ ଦାନ୍ତ ସାଇଜ୍ ହେଇ ରହିଥାଏ। ପିଲା ଯେତେବେଳେ କ୍ଷୀର ପିଇଥାଏ, ତା'ର କାନ ପାଖକୁ କ୍ଷୀରଟି ବହିଯାଇଥାଏ, ଯେପାଇଁକି କାନରେ ସବୁ ସ୍ପଟ୍ ଦାଗ ଦାଗ ଭଳି, ଦାନା ଦାନା ଭଳି ହେବାର ଚାନ୍ସେସ୍ ଅଛି। ତେଣୁ କାନକୁ ମଧ୍ୟ ସଫା କରିବେ ମସାଜ ଅଏଲ୍ ଲଗେଇକି। ତାପରେ ଆମେ ଆସିବା ତା'ର ଯେଉଁ ବେକ ସାଇଡ଼୍ରେ, ଯେଉଁ ଛୋଟ ପିଲା ବେକ ସବୁବେଳେ ଭାଙ୍ଗ ହେଇକି ରହିଥାଏ, ଯେହେତୁ ସେଥିରେ ମଳି ବସିଯାଇଥାଏ, ଦାଗ ହେଇଯାଇଥାଏ, ଲାଲି ଲାଲି ହେଇଯାଇଥାଏ, ସେଟାକୁ ସବୁବେଳେ ଅଏଲ୍ ଲଗେଇବା ଦ୍ୱାରା ସେ ଜିନିଷ ଅଏଲି ରୁହେ ଏବଂ ସେଥିରେ କିଛି ଦାଗ କି ମଳି କି କୌଣସି ଅପରିଷ୍କାର ଜିନିଷ ଜମିବାର ଚାନ୍ସେସ୍ ନଥାଏ। ତାପରେ ଆମେ ଛୋଟ ପିଲାଙ୍କର ପେଟକୁ ମଧ୍ୟ ଭଲ ଭାବରେ ମସାଜ କରିବା ଦ୍ୱାରା ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ମସାଜ କରିବା ବି ଆବଶ୍ୟକ ଅଛି, ଯେପାଇଁକି ଏଇଟା ହେଉଛି କ୍ରିସ୍କ୍ରସ୍ ମସାଜ। ଏଇଟାର ଆବଶ୍ୟକତା ହେଉଛି ଛୋଟ ପିଲାଙ୍କର ପେଟ ପ୍ରୋବ୍ଲେମ୍ କିଛି ରହିବନି, ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ କିଛି ରହିବନି, ତାଙ୍କୁ ବହୁତ ହାଲକା ଲାଗେ ମସାଜ କରିବା ଦ୍ୱାରା। ଛାତିରେ ମସାଜ ଟିପ୍ସ ସହିତ କରିବେ, ତା ନେଇକି ଛାତିର ସାଇଜ୍ ସେପ୍ ମଧ୍ୟ ଛୋଟ ପିଲାଙ୍କର ଠିକ୍ ରହିବ, ପରଫେକ୍ଟ ରହିବ ଆଉ ତାଙ୍କୁ ଭଲ ବ୍ରିଦିଂ ପ୍ରୋବ୍ଲେମ୍ ମଧ୍ୟ କିଛି ରହିବନି, ସେମାନେ ବ୍ରିଦିଂ ଭଲସେ ନେଇପାରିବେ। ମୁଁ ଏଇ ଭିଡ଼ିଓରେ ଯେମିତି ମସାଜ କରୁଛି, ଆପଣ ସେଇଭଳି ଭାବରେ ପ୍ରୋସେସ୍ରେ ମସାଜ କଲେ ଦେଖିବେ ଆପଣଙ୍କ ବେବିର ଗ୍ରୋଥ୍ ଡେଭଲପମେଣ୍ଟ ବହୁତ ଜଲ୍ଦି ହେବ। ହାତରେ ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଡିରେକ୍ସନରେ ଆପଣ ଏଇଭଳି ଭାବରେ ମସାଜ ମଧ୍ୟ ଦେବେ। ଏଭଳି କରିବା ଦ୍ୱାରା ବେବିର ମସଲ୍ ଏବଂ ବୋନ୍ ଷ୍ଟ୍ରଙ୍ଗ ହେଇଥାଏ। ଛୋଟ ପିଲାମାନେ ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ଗୋଡ଼ରେ ତଳେ ବାଡ଼ାନ୍ତି, ଗୋଡ଼ରେ ସବୁବେଳେ ଖେଳନ୍ତି, ସେଥିଲାଗି ସେମାନଙ୍କ ଗୋଡ଼ ଦରଜ ହୋଇଯାଇଥାଏ। ମାଲିସ କରିବା ଦ୍ୱାରା, ମସାଜ ଯେଉଁ ଅଏଲ୍ ଲଗେଇ ମସାଜ କରୁଛୁ ଆମେ, ସେଥିରେ ଛୋଟ ପିଲାଙ୍କ ପାଦକୁ ବହୁତ ବେନିଫିଟ୍ ମିଳେ, ସେମାନଙ୍କୁ ବହୁତ ଆରାମ ମିଳେ, ଯାହାଫଳରେ କି ସେମାନେ ଭଲ ଭାବରେ ଶୋଇଥାନ୍ତି। ତାଙ୍କ ଗୋଡ଼କୁ ସବୁବେଳେ ସିଧା ଭାବରେ ମାଲିସ କରିବା ଉଚିତ। ଯେମିତି ମୁଁ ଭିଡ଼ିଓରେ ମସାଜ କରୁଛି, ଛୋଟ ପିଲାଙ୍କ ଗୋଡ଼କୁ ସେଇଭଳି ହାତ ପ୍ରେସର, କମ୍ ପ୍ରେସରରେ ସିଧା ଭାବରେ ମାଲିସ କରିବା ଉଚିତ। ତଦ୍ୱାରା ଗୋଡ଼ ତାଙ୍କର ହାଡ଼ ବଙ୍କା ହେବନି, ତାଙ୍କ ହାଡ଼ ଷ୍ଟ୍ରଙ୍ଗ ହେବ ଆଉ ସିଧା ହେବ। ମନେ ରଖିବେ, ଗୋଡ଼ ମସାଜ ବେଳେ ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଥରେ ରୋଟେଟ୍ ମସାଜ କରିବେ ଏବଂ ଆଉ ଥରେ କ୍ଲକ୍ ୱାଇଜ୍ ଡିରେକ୍ସନରେ ଥରେ ମସାଜ କରିବେ। ପାଦର ଆଙ୍ଗୁଠିକି ମୁଁ ଯେମିତି ଭାବରେ କରୁଛି, ସେଭଳି ମସାଜ କଲାବେଳେ ଛୋଟ ପିଲାଙ୍କର ଆଙ୍ଗୁଠି ଭିତରେ ଅଏଲ୍ ଲଗେଇକି ଯେଭଳିଆ କରୁଛି, ଦେଖାଉଛି ଭିଡ଼ିଓରେ, ସେଇଭଳିଆ କରିଦେବେ। ତଦ୍ୱାରା ଯେଉଁ ଗୋଡ଼ ପରବର୍ତ୍ତୀ ସମୟରେ କିଛି ଆଙ୍ଗୁଠି ସାଇଡ଼୍ରେ ଫୋଟକା ଭଳିଆ ବାହାରିଯାଏ, ବଥା ହୁଏ, ପଲ୍ସ ଭଳିଆ ବାହାରେ, ସେସବୁର ସମସ୍ୟା ଆଉ ରହିବ ନାହିଁ। ତାପରେ ତାକୁ ପେଟେଇକିନା ତାକୁ ମୁଣ୍ଡ ଆଉ ପିଠିକୁ ମସାଜ କରିବେ। ତା ମୁଣ୍ଡକୁ ମସାଜ କଲାବେଳେ ଭଲକି ରାଉଣ୍ଡ ରାଉଣ୍ଡ, ହାତକୁ ରାଉଣ୍ଡ ରାଉଣ୍ଡ କରିକି ମସାଜ କରିବେ, ଯଦ୍ୱାରା କି ଯଦି ଶିଶୁର ମୁଣ୍ଡଟି ଚେପ୍ଟା ଥିବ, ତାହେଲେ ସେଇଟା ଭଲ ହେବ। ମୋ ପିଲାର ମୁଣ୍ଡ ଟିକେ ଚେପ୍ଟା ରହିଛି, ସେ ଜନ୍ମରୁ ହିଁ ଟିକେ ଚେପ୍ଟା ରହିଛି। ତ ଏବେଠୁ ଧୀରେ ଧୀରେ ସେ ଭଲ ମାନେ ସାଇଜ୍ ହେବାକୁ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ ସାଇଜ୍ ହେବାକୁ। ତାପରେ ପିଠିରେ ମସାଜ କଲାବେଳେ ତ ତାକୁ ଭଲ ଭାବରେ ହାତରେ ଏମିତି ଏମିତି ପ୍ରେସର୍ ଦେଇକି ମସାଜ କରିବେ, କାହିଁକିନା ଛୋଟ ପିଲା ଭଲ ଭାବରେ ପିଠି ପେଟେଇକି ଶୋଇପାରିନଥାନ୍ତି। ସେମାନେ ମ୍ୟାକ୍ସିମମ୍ ଟାଇମ୍ ପିଠିରେ ହିଁ ଶୋଇଥାନ୍ତି। ତେଣୁ ତାକୁ ଏଇଟା କଲେ ତାଙ୍କୁ ଆରାମ ଲାଗିବ। ପ୍ରାଇଭେଟ୍ ପାର୍ଟରେ ମସାଜ କରିବା ବହୁତ ଆବଶ୍ୟକ। ମୁଁ ତ ଏଠି ଭିଡ଼ିଓ କରୁଛି ବୋଲି ମୁଁ ତାକୁ ପ୍ୟାଣ୍ଟ ପିନ୍ଧେଇକି ମସାଜ କରୁଛି, ନାଇଁ ତ ଆପଣ ଖୋଲିକି ସବୁବେଳେ ମସାଜ କରିବେ। ତା ଥାଇରେ ମଧ୍ୟ ଏଇଭଳି ମସାଜ କରିବେ, ଯଦ୍ୱାରା ତାଙ୍କୁ ଭଲ ଲାଗିବ। ଆଉ ଗୋଇଠିକୁ ଭଲ ଭାବରେ ମସାଜ କରିବେ, କାହିଁକିନା ସେମାନେ ପାଦ ବାଡ଼େଇଲା ବେଳେ ପ୍ରଥମେ ଗୋଇଠି ଉପରେ ହିଁ ପ୍ରେସର୍ ପଡ଼େ। ତ ଗୋଇଠି ପଏଣ୍ଟଟାକୁ ଭଲ ଭାବରେ ମସାଜ କଲେ ସେମାନଙ୍କର ଗୋଇଠି ପେନ୍ଟା ଆଉ ହେବ ନାହିଁ। ଆମେ ଯେତେବେଳେ ପ୍ରେସରରେ କାମ କରୁଛୁ କିଛି, ଆମକୁ ବି ଗୋଇଠି ପେନ୍ ହେଇଯାଉଛି, ସେଥିପାଇଁ ତାଙ୍କର ଗୋଇଠିକୁ ବି ମସାଜ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ତାଳୁରେ ତେଲ ଲଗେଇ ସବୁବେଳେ ପ୍ରେସ୍ କରିଦେବେ ଚାରିପଟ। ଏଇ ଯେମିତି ଭାବରେ ପ୍ରେସ୍ କରୁଛି, ଚାରିଆଡ଼ୁ ସେମିତି ପ୍ରେସ୍ କରିବେ, ତଦ୍ୱାରା ତାଳୁ ତାଙ୍କର ଜଲ୍ଦି ପୁରିଯାଏ। ମସାଜ ସରିବା ପରେ ଛୋଟ ପିଲାଙ୍କୁ ଏକ୍ସରସାଇଜ୍ କରିବା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଛୋଟ ପିଲାଙ୍କୁ ଏକ୍ସରସାଇଜ୍ କରିବା ଦ୍ୱାରା ସେମାନଙ୍କର ବୋନ୍ ଷ୍ଟ୍ରଙ୍ଗ ହେବା ସହିତ, ମସଲ୍ ଷ୍ଟ୍ରଙ୍ଗ ହେବା ସହିତ ସେମାନେ ଆକ୍ଟିଭ୍ ଫିଲ୍ କରନ୍ତି। ସେମାନେ ସବୁବେଳେ ଶୋଇ ରୁହନ୍ତି, ତାଙ୍କୁ ମସାଜ କରି ଏକ୍ସରସାଇଜ୍ କରାଇଦେଲେ ତାଙ୍କୁ ବହୁତ ଫ୍ରି ଲାଗିଥାଏ। ମସାଜ କରିବା ଦ୍ୱାରା ବହୁତ ପିଲା ଏବଂ ପ୍ୟାରେଣ୍ଟସ୍କୁ ବହୁତ ବେନିଫିଟ୍ ମିଳିଥାଏ। ପିଲାଙ୍କ ବେନିଫିଟ୍ ହେଉଛି ସେମାନେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି, ବାପା ମାଆଙ୍କୁ ଚିହ୍ନିଥାନ୍ତି, ସେମାନଙ୍କର ଇରିଟେସନ୍ ଯେଉଁ ହେଇଥାଏ ତାଙ୍କୁ ସେସବୁ କମିଯାଏ, ସେମାନଙ୍କର କାନ୍ଦିବା କମିଯାଏ, ତାଙ୍କର ପେଟ ପ୍ରୋବ୍ଲେମ୍ ଯେଉଁ ରହିଥାଏ, ଗୋଟେ ହଜମ ହେଉନଥାଏ, ଗ୍ୟାସ୍ ପ୍ରୋବ୍ଲେମ୍ ରହିଥାଏ ଯେଉଁ, ସେସବୁ ମସାଜ କରିବା ଦ୍ୱାରା ବହୁତ ଭଲ ଭାବରେ ଦୂର ହୋଇଯାଏ। ସେମାନେ ରିଲାକ୍ସ ଫିଲ୍ କରନ୍ତି, ତାଙ୍କର ଶୋଇବା ମଧ୍ୟ ଠିକ୍ ଭାବରେ ହେଇଥାଏ, ତାଙ୍କର ନର୍ଭସ୍ ସିଷ୍ଟମ୍, ବ୍ଲଡ଼୍ ସର୍କୁଲେସନ୍, ବଡ଼ିରେ ବ୍ଲଡ଼୍ ଫ୍ଲୋ ହେଉଥାଏ ଭଲସେ, ମସ୍କୁଲାର ପେନ୍ ବା ମସଲ୍ ବହୁତ ଭଲ ଭାବରେ ତାଙ୍କର ମସାଜ ଦ୍ୱାରା ଷ୍ଟ୍ରଙ୍ଗ ହେଇଯାଏ। ଏଇଟା ସବୁ ପିଲାଙ୍କୁ ବେନିଫିଟ୍ ମିଳେ। ଆଉ ବାପା ମାଆଙ୍କୁ ମଧ୍ୟ ଏଇ ମସାଜ ଥ୍ରୋରେ ପିଲାଙ୍କୁ ଚିହ୍ନିବାରେ ବେନିଫିଟ୍ ମିଳିଥାଏ। ସେମାନେ ପିଲାଙ୍କୁ ମାନେ ଗୋଟେ ଧରିବାର ଶୈଳୀ ତାଙ୍କୁ ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯାଏ ତାଙ୍କର। ପିଲାଙ୍କୁ କେତେ ଫୋର୍ସରେ ପ୍ରେସର୍ କରିଲେ ତାଙ୍କୁ କାଟୁଛି, ପିଲାର ବିଭିନ୍ନ କ୍ଲୁ ମଧ୍ୟ ସେମାନେ ଜାଣିପାରନ୍ତି, ପିଲା କେମିତି କାନ୍ଦୁଛି, କେମିତି ହସୁଛି। ମସାଜ କରିବା ଦ୍ୱାରା ସେସବୁ ତାଙ୍କ ଭିତରେ ଆଟାଚମେଣ୍ଟ ବହୁତ ଭାବରେ ଭଲ ଭାବରେ ବଢ଼ିଯାଏ।